ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ସକାଳୁ ଗାଧେଇକି ପଳେଇ ଆସିଲି। ଫାଷ୍ଟ ଟିକେ ବିରି ଚାଉଳ ବତୁରେଇଥିଲି ଚକୁଳି ପାଇଁ, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ମୋତେ ମୋର ଜଣେ ସବସ୍କ୍ରାଇବର, ବହୁତ ପୁରୁଣା ସବସ୍କ୍ରାଇବର ଅଛନ୍ତି, କାଶୀ ମାଝୀ, ମୋତେ ବହୁତ ଥର କହିଲେଣି, "ଦିଦି, ରୂପାର ବ୍ରତ ପିନ୍ଧିବନି?" ତ ଡିଅର୍, ମୁଁ ପିନ୍ଧିବିନି ଆପଣ ଯେମିତି କହୁଛନ୍ତି। ମୁଁ ମାର୍ଗଶିର ମାସ ଯେହେତୁ ଏବେ ଖୋଲା ହେବନି, ତ ମାର୍ଗଶିର ମାସ ପରେ ମୁଁ ନିଶ୍ଚିନ୍ତ କାଢ଼ିକି ରଖିଦେବି ଆପଣଙ୍କ କଥା ମାନିକି। ତ ବିରି ଚାଉଳ ବାଟି ସାରିକି ମୁଁ ପୂଜା କରିବି ଯାଉଛି। ଗାଧେଇକି ଆସିଲି ହେରିକି ବାଟିବା ପାଇଁ, କାହିଁକି ନା ଲାଇନ୍ କଟିବାର ଅଛି। ତ ତରତର ହେଇକି ପଳେଇ ଆସିଲି। ଆଗ ବାଟି ଦେଇକି ତାପରେ ଯାଇ ଠାକୁର ପୂଜା କରିବି ଆଉ ଯାହା କାମ କରିବି। ପୂଜା ସାରିଦେଲି, ଏବେ ଚାଲିଲି ଟିକେ ବାଲକୋନିରେ। ଆଜି ଯେହେତୁ ପଞ୍ଚୁକର ଦ୍ୱିତୀୟ ଦିନ, ତା ସହିତ ଆଜି ତୁଳସୀ ବିବାହ ମଧ୍ୟ। ତ ଏବେ ଚାଲିଲି ଚଉରାରେ ଟିକେ ମୁରୁଜ ଦେବା। ତ ଲେଟ୍ ତ ହେଇଗଲାଣି, ଆଜି ସକାଳୁ ଟିକେ କାମ ଥିଲା, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ମୁଁ ଆଜି ତୁଳସୀ ମାଆଙ୍କର ପୂଜା ଅଲରେଡ଼ି ସରିଗଲାଣି। ତାଙ୍କୁ ନୂଆ ଲୁଗା ପିନ୍ଧିବା ସହିତ ପୂଜାପୂଜି ଆରମ୍ଭ କରିସାରିଲିଣି। ତ ଏଇଠି ଦେଖି ନିଅନ୍ତୁ, ଖାଲି ମୁରୁଜ ପକାଇବା ବାକି ଅଛି। ତ ଏଇଠି ଦେଖନ୍ତୁ, ତୁଳସୀ ବିବାହ ଯେହେତୁ ମାଆଙ୍କୁ ନାଲି ଲୁଗା ପିନ୍ଧେଇ ଦେଇଛି। ତ ଏଇଠି ତାପରେ ପଳେଇ ଆସିଲି ମୁରୁଜ ପକାଇବା ପାଇଁ। ତ ପବନ ତ ଏତେ ଜୋରେ ହେଉଛି ଆଉ କୁହନ୍ତୁନି, ମାନେ ଏତେ ଛୋଟ ଛୋଟ ଗଛ ବି ହଲି ଯାଉଛି, ଆପଣ ଦେଖନ୍ତୁ। କିନ୍ତୁ କ'ଣ କରିବା, ଟିକେ ପକାଇବାକୁ ତ ଭଲ ଲାଗେ ଯେହେତୁ ପକାଇ ଦେଉଛି। ଯେତିକି ଯାହା ଆସିଛି, ଯେମିତି ମନେ ବି ରୁହେନି ମୋର ପ୍ରାୟତଃ। ମୁଁ ନା ଯେଉଁମାନେ ସବୁ ପକାଇଥାନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖି ଦେଖିକା ଟିକେ ମନେ ପକାଇ, ଆରେ ହେ, ଏଇଟା ରହିଗଲା। ଫାର୍ଷ୍ଟ ଦିନ ତ ମୁଁ ସିଡ଼ି ପକାଇ ନଥିଲି ଆଉ ଶଙ୍ଖ ଦେଇନଥିଲି, ଯେଉଁଦିନ ମୁଁ ଅଁଳା ନବମୀରେ ପକାଇଥିଲି। ତ ସେକେଣ୍ଡ ଦିନ ପୁଣି କ'ଣ ଗୋଟେ ସେମିତି ଭୁଲଭାଲ କରିଥିଲି, ପଞ୍ଚୁକର ଯେଉଁଟା ପ୍ରଥମ ଦିନ ଥିଲା। ତ ଏଇଭଳି ଭାବରେ ମୁଁ ଟିକେ ଟିକେ ଭୁଲ ହେଇଯାଉଛି, ପୁଣି ମନେ ପଡ଼ିଗଲେ ପୁଣି ପକାଇ ଦେଉଛି। ତ କ'ଣ କରିବି କୁହନ୍ତୁ, ବିଲକୁଲ ବି ମନେ ହିଁ ରହୁନି। କେମିତି କ'ଣ କରିକି ଟିକେ ପୂଜା ବିଧି ଯେମିତି ପୂରଣ କରିବା କଥା କରି ନେଇ ଯାଉଛି। ଆଶା କରୁଛି ଆପଣମାନେ ବି ମୋତେ ମାନେ ବୁଝିପାରିବେ, କାହିଁକିନା ଯେଉଁମାନେ ମୋ ଇଏରେ ଥିବେ ନା, ସେମାନେ ନିଶ୍ଚିନ୍ତ ରୂପରେ ବୁଝିପାରିବେ ଏକୁଟିଆ ସବୁ କାମକୁ ମ୍ୟାନେଜ୍ କରିବା କେତେ କଷ୍ଟଦାୟକ। କାହିଁକିନା ହଜବେଣ୍ଡଙ୍କର ପୁରା ଟାଇମ୍ ଟୁ ଟାଇମ୍ ସେ ପୁରା ଖାଉଛନ୍ତି, ତାଙ୍କର ମାନେ ବ୍ରେକଫାଷ୍ଟ ଲେଟ୍ ହୁଏନି, କାହିଁକିନା ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ବି ଟିକେ ଟେନସନ୍। ତାପରେ ମୋର ବି ଦେହ ଭଲ ରହୁନି, ମାନେ ଥଣ୍ଡା ଫଣ୍ଡା ହେଇଯାଉଛି। ତ ସେ ଭିତରେ ଇଏ ତ ତା ଭିତରେ ବି ଆମର କଲଚର୍ ଯେମିତି ଓଡ଼ିଆ କଲଚର୍ ଯାହା ଯେମିତି ଅଛି, ତାକୁ ବି ମୁଁ କେବେ ବି ମାନେ ହେଳା କରିବାକୁ ଚାହେଁନି। ଯେମିତି ଯେଉଁ ଜିନିଷ ହେବା କଥା, ସବୁ ଜିନିଷ ଏକୁଟିଆ ମାନେ ମ୍ୟାନେଜ୍ କଲା ସେ ବହୁତ କଷ୍ଟ ହେଉଛି, କିନ୍ତୁ ତା ଭିତରେ ବି ମୁଁ ସବୁ କିଛି ଟ୍ରାଏ କରୁଛି କରିବା ପାଇଁ। ତେଣୁକରି ତା ଭିତରେ ଯଦି ମୋ ଦ୍ୱାରା କିଛି ଭୁଲ ଭଟକା ହେଇଯାଉଥିବ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ କିଛି ନ ଜାଣିପାରୁଛି, ତ ମୋତେ ସେଇଟା ଆପଣମାନେ ଚାହିଁଲେ କମେଣ୍ଟ କରିକି କହିବେ ଯେ ନାଇଁ, ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ ଆଜି ଦେଇଛି ମୁରୁଜ, ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି।
ପବନ ତ ଯେଉଁ ରେଟ୍ରେ ହେଉଛି, ପକେଇ ହେଉନି, ସବୁ ଉଡ଼ି ଯାଉଛି। ତ ତଥାପି କରିଦେଇଛି। ଦେଖନ୍ତୁ, ଇଏ ହେଲା ବଗ ବଗୁଲି, ତାପରେ ଏଇଟା ହେଲା ମା ବୃନ୍ଦାବତୀ, ଚକ୍ର, ପାଦ, ପଦ୍ମ, ଶଙ୍ଖ, ଗଦା। ତାପରେ ହେଲେ ମୋ ଚତୁର୍ଥ ମୂର୍ତ୍ତି। ତାପରେ ଏଇଠି ରହିଲେ ମା ବୃନ୍ଦାବତୀ।
ତ ଆଜି ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ କେମିତି ଦେଖାଯାଉଛି ମୋତେ କୁହନ୍ତୁ। ଭୋକ ଲାଗିଲାଣି, ଖାଇନି। ଏବେ ମୁରୁଜ ପକାପକି ସବୁ ସରିଗଲା। ହଜବେଣ୍ଡ ବି ତା ଭିତରେ ଆସିକି ଖାଇକି ପଳେଇଲେ। ତ କେମିତି କ'ଣ ଦେଖାଯାଉଛି? ବହୁତ ଦିନର ଶାଢ଼ୀଟା ଏଇ ଆମ କଟନ୍ ଶାଢ଼ୀ ହେଲେ ବି ମୋର ସେଗୁଡ଼ା ସବୁ କଲର୍ ଫେଡ଼୍ ହେଉନି। ଏଇ ସକାଶେ ମୁଁ କିଛି ନୂଆ ଆଣିପାରୁନି, ନା ଚିରୁଛି ନା କଲର୍ ଫେଡ଼୍ ହେଉଛି। କ'ଣ କରିବା? ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ଆଜିର ସିମ୍ପଲ୍ ମୁଁ ଆଜି ପୁରା ବନେଇବି। ତ ଆଜି ହେଲା ବନେଇବି ଭାତ, ଡାଲମା, ଶାଗ ଆଉ ଦହି ବାଇଗଣ, ବାସ୍ ଏତିକି। ଏଇଟା ଆଜି ସିମ୍ପଲ୍ର ମେନୁ। ତ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ଆପଣମାନଙ୍କୁ ଦେଖାଉଛି ଆଜିର ରେସିପି। ଆଜିର ପଞ୍ଚୁକର ଦ୍ୱିତୀୟ ଦିନରେ ମୁଁ ଆଜି କ'ଣ କ'ଣ ସବୁ ବନାଉଛି, ତ ଚାଲନ୍ତୁ ଦେଖିବା। ତ ମୁଁ ଯାଏ ଟିକେ କରିଦିଏ, ଆଉ ବେଶୀ ସମୟ କଥା ହେଲେ ଲେଟ୍ ହେଇଯିବ।
ତ ଲୁଗାପଟା ପୁଣି ଟିକେ ଶୁଖେଇବାର ଅଛି। ମୋ ମୁହଁଟା ବି କ'ଣ କଳା ଦେଖାଯାଉଛି। ସବୁବେଳେ ଭାବୁଛି ମୁଁ ଫେସ୍ରେ କିଛି କରିବି, ଫେସ୍ରେ କିଛି ଲଗେଇବି, ବଟ୍ ମୋତେ କିଛି ଇଚ୍ଛା ହେଉନି। ଇଚ୍ଛା ହେଉନି କ'ଣ, ଟାଇମ୍ ହେଉନି। ଆଉ ଟାଇମ୍ ଯେତେବେଳେ ବି ମୋତେ ବାହାରୁଛି, ମୁଁ କରିବା ପାଇଁ ଭାବୁଛି, ତ ସେତେବେଳେ ନା ମୋତେ ଏତେ ହାଲିଆ ଲାଗୁଛି, ଆଉ କିଛି କରିପାରୁନି। ଆଉ ସନ୍ଧ୍ୟା ସମୟରେ ତ ବିଲକୁଲ ବି ଟାଇମ୍ ହେଉନି। ଆପଣମାନଙ୍କ ପାଇଁ ରିଲ୍ସ ପୋଷ୍ଟ କରିବାର ଅଛି, ଭିଡ଼ିଓ ପୋଷ୍ଟ କରିବାର ଅଛି, ତାପରେ ହଜବେଣ୍ଡଙ୍କ ସହିତ ଟିକେ ବାହାରକୁ ଯିବାର ଅଛି। ମାନେ ଗୋଟେ ଗାଡ଼ି ଶିଖୁଛି, ମୋତେ ଟିକେ ଟାଇମ୍ ଲାଗୁଛି ଶିଖିବା ପାଇଁ। ତ ହଜବେଣ୍ଡଙ୍କ ସହିତ ସେଥିପାଇଁ ବାହାରକୁ ଯିବା, ଯେଉଁଥିପାଇଁ କି ମୋତେ ଘଣ୍ଟାଟେ ପୁରା ଲାଗୁଛି। ଆଉ ତାପରେ କ'ଣ ଏମିତି ହେଇକି ଆସିକି ପୁଣି ଡିନର୍ର ପ୍ରିପାରେସନ୍, ଖାଇବା ପିଇବା, ଶୋଇବା, ତାପରେ ପୁଣି ଆପଣମାନଙ୍କ ସହିତ ଟିକେ ଲାଇଭ୍ରେ ଆସିକି କଥା ହେବା। ଏମିତି ଭିତରେ ଇଭିନିଂ ଟାଇମ୍ଟା ପଳାଉଛି। କରିବି ଆଉ କେତେବେଳେ? ଦ୍ୱିପହରେ ଲଞ୍ଚ ଫଞ୍ଚ ସରିଲା ଆସିକି 3:30, 3ଟା ହେଇଯାଉଛି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠୁ ଉଠୁକା ସନ୍ଧ୍ୟା, ଘର ଓଳା, ଲୁଗା ତୋଳ, ଠାକୁର ପୂଜା, ଏଇ ଭିତରେ ମୋର ଦିନ କଟିଯାଉଛି। କେତେବେଳେ ମୋତେ ଫୁର୍ସତ ମିଳେ? ଫୁର୍ସତ ମିଳୁଛି ବେଳେବେଳେ, କିନ୍ତୁ ମୁଁ କରିପାରୁନି। କେବଳ ମୁଁ ଟିକେ ବସୁଛି ଆଉ କାମ ଲେଟ୍ କରୁଛି, ସେଇଟା ହେଲା ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ଲେଟ୍ ବୋଲି ମୋର ଏଇସବୁ ଟାଇମ୍ ସବୁ ଏପଟ ସେପଟ ହେଇଯାଉଛି। ଯଦି ମୁଁ ମର୍ଣ୍ଣିଂ ଟାଇମ୍ଟା ଜଲ୍ଦି କରିପାରନ୍ତି, ତ ବୋଧେ ହୁଏ ମୋର କାମ ଏତେ ସବୁ ଲେଟ୍ ହୁଅନ୍ତାନି। କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ହିଁ ମୋର ଲେଟ୍ ହେଇଯାଉଛି। ମୁଁ ସକାଳୁ ଟିକେ ଏତେ ଆକ୍ଟିଭ୍ ହେଇପାରୁନି, ଆଉ ଆକ୍ଟିଭ୍ ହେଇପାରୁନି, ସେଇ ସକାଶେ ଏମିତି ହେଉଛି। ବହୁତ ଥର ଭାବୁଛି ଆକ୍ଟିଭ୍ ହେବି, ଟିକେ କରିବି କିଛି, କିଛି ହେଇପାରୁନି। ମୁଁ ସେମିତି ଲେଜି ହେଇକି ରହିଯାଉଛି। ଏଇଟା କ'ଣଟା? ତ ବହୁତ ଦିନ ପରେ ଶାଢ଼ୀଟା ବାହାର କରିଛି। ଆକ୍ଚୁଆଲି ଶାଢ଼ୀଟା ନା ମୋ ହଜବେଣ୍ଡଙ୍କ ପସନ୍ଦରେ ମୁଁ ଆଣିଥିଲି। ମୋ ହଜବେଣ୍ଡଙ୍କୁ ଏଇ କଲର୍ଟା କାହିଁ ବହୁତ ଭଲ ଲାଗିଲା। ମୋର ବହୁତ ନାଇଁ ନାଇଁ ଭିତରେ ତାଙ୍କର ହଁ ଥିଲା ଏଇ ଶାଢ଼ୀଟା ଆଣିବା ପାଇଁ। ମୋତେ କାହିଁ ଏତେ ଇଚ୍ଛା ନଥିଲା, କିନ୍ତୁ ଆଣିଲା ପରେ ମୋତେ ଏବେ ଭଲ ଲାଗୁଛି। ପୁରୁଣା ହେଇଗଲାଣି, କିନ୍ତୁ କଲର୍ ଫେଡ଼୍ ହେଉନି, ଚିରୁନି, କିଛି ହେଉନି, ସେ ତ ଚାଲିଛି। ଆଉ ତ ଚାଲନ୍ତୁ, କ୍ଷୀର ବାଲା ଆସିଲାଣି, ମୁଁ ଯାଇ କ୍ଷୀର ରଖିଦିଏ, ତାପରେ ରୋଷେଇ କରିବି, ତାପରେ ଆପଣମାନଙ୍କୁ ଦେଖେଇବି ଆଜିର ପଞ୍ଚୁକ ଥାଳି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରିବା ପାଇଁ ବସିପାରିଲି ଚକୁଳି ଆଉ ଚାହା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ କିଛି ଇଟିଲିର ବ୍ୟାଟର୍ ବଚି ଯାଇଥିଲା, ତାକୁ ହିଁ ମୁଁ ଧରିକି ବସିପାରିଲି। ଆଉ ସେତିକି ବେଳେ ମୋ ପାଖକୁ ପଳେଇ ଆସିଲା ମୋ ଧନ, ସିଏ ବି ମୋ ସହିତ ବସିପଡ଼ିଲା, ମାମା ମୁଁ ବି ଚାଖିବି। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ କରିକି ମୁଁ ଲଞ୍ଚ ପ୍ରିପାରେସନ୍ କରିନିଏ। ତ ଦେଖନ୍ତୁ, ଆଜିର ଲଞ୍ଚ ମେନୁ ହେଲା ଅରୁଆ ଭାତ, ତା ସହିତ ଗରମା ଗରମ ପୁରା ଘିଅ ପକା ପୁରା ଡାଲମା ଗୋଟେ ପୁରା ବନେଇଛି, ହରଡ଼ ଡାଲି, ବୁଟ ଡାଲି ଆଉ ମୁଗ ଡାଲି ମିଶେଇକି। ତା ସହିତ ସାରୁ କାନ୍ଧିଆ ଚକଡ଼ା ହେଲା, ଶାଗ ଭଜା, ପୁରା ପ୍ଲେନ୍ରେ ଶାଗ ଭଜା ହେଇଛି। ତା ସହିତ ମୋର ଫେଭରେଟ୍ ଦହି ବାଇଗଣ, ଆଉ ହେଲା ଓଉ ଖଟା, ପାମ୍ପଡ଼, ଆଉ ହେଲା ଝୁଡ଼ଙ୍ଗ, ବିନ୍, କାଙ୍କଡ଼, ଆଳୁର ଭଜା। ତ ଚାଲନ୍ତୁ ଖାଇବା, ଆଉ ହଜବେଣ୍ଡକୁ ପଚାରିବା କେମିତି ଲାଗୁଛି।
ତ ପଞ୍ଚୁକର ସେକେଣ୍ଡ ଡେର ଖାଇବା ତ ଆପଣମାନେ ଦେଖିଲେ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ସବୁଠୁ ଟେଷ୍ଟି ହେଲା ସାରୁ ଆଉ ଏଇଟା କ'ଣ ଖଟା କାନ୍ଧିଆ, ତାର ଚକଡ଼ାଟା, ଦହି ବାଇଗଣ, ସବୁ ଖାଇବା ମୁଁ ବନେଇଛି, ମୋତେ ତ ଭଲ ଲାଗୁଛି। ମୁଁ କହିପାରିବିନି ମୋ ସ୍ୱାମୀଙ୍କୁ ଲାଗୁଛି। ଖାଇବା ଟେଷ୍ଟ ଲାଗୁଛି? ହୁଁ, କେଉଁଟା ଭଲ ଲାଗୁଛି, ଡାଲମା ନା ଦହି ବାଇଗଣ ନା କ'ଣଟା?
ସବୁ ସବୁ।
ସବୁ ଭଲ ଲାଗୁଛି। କଦଳୀ ପତ୍ରରେ ତଳେ ବସିକି ଖାଇବାରେ ଯେଉଁ ମଜା, ଆଉ କୁହନ୍ତୁନି। ଆଉ ଏଇଟା ହେଲା ସବୁଠୁ। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ। ତ ଚାଲନ୍ତୁ, ଆମେ ଆମ ଲଞ୍ଚକୁ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରିନିଅନ୍ତୁ।
ତ କଦଳୀ ପତ୍ରରେ ଖାଉ ଖାଉକା କେତେବେଳେ ଆମେ ଅଧିକ ଖାଇଦେଲୁ, ଆମେ ଆଉ ଜାଣିପାରିଲୁ ନା। ଖାଇସାରିକି ଆମେ ଏତେ ହାଲିଆ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛୁ। ଇଭିନିଂରେ ଉଠିକି ଟିକେ ଧୂପ ଦେଇକି ହଜବେଣ୍ଡ କହିଲେ ଟିକେ ଚା କଡ଼କ ବାଲା, ତ ଚା ବିସ୍କେଟ୍ ଧରିକି ବସି ପଡ଼ିଲୁ। ଆଉ ଆମ ସହିତ ବସି ପଡ଼ିଛି ଆମ ଗେହ୍ଲି, ସିଏ ବି ତ ଆମ ସହିତ ଚା ସ୍ନାକ୍ସ ନେବ ନା ଇଭିନିଂର। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।